ଜମିବାଡ଼ି ବିବାଦରୁ ମରଣାନ୍ତକ ଆକ୍ରମଣ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଧୀନରେ ଥିବା ପାଳଶୁଆ ଗାଁରେ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗତକାଲି ଦୁଇ ପରିବାର ମଧ୍ୟରେ ମାରପିଟ ହୋଇଥିବା ଜଣାପଡ଼ିଛି। ଘଟଣାରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ଗାଁର ସ୍ୱର୍ଗତ ରାଖାଲ ସାମଲ ଏବଂ ସ୍ୱର୍ଗତ ଭାସ୍କର ଚନ୍ଦ୍ର ସାମଲଙ୍କ ପରିବାର ମଧ୍ୟରେ ବହୁ ଦିନ ଧରି ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ଏନେଇ ଉଭୟ ପକ୍ଷରୁ ଆବେଦନ କ୍ରମେ କୋର୍ଟ ବିବାଦୀୟ ପ୍ଲଟ ଉପରେ ସ୍ଥିତାବସ୍ଥା ଜାରି କରିଛନ୍ତି। ତେବେ କୋର୍ଟଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ଉଭୟ ପକ୍ଷ ସେହି ଜାଗା ଦଖଲ କରିବାରୁ ଏଭଳି ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ସ୍ଥିତାବସ୍ଥା ନିର୍ଦ୍ଦେଶ ଥିବା ପ୍ଲଟରେ ଭାସ୍କର ସାମଲଙ୍କ ପରିବାର ଜବରଦସ୍ତ ଗୃହ ନିର୍ମାଣ କରୁଥିବାରୁ ପ୍ରତିପକ୍ଷମାନେ ଥାନାରେ ଅଭିଯୋଗ କରିଥିଲେ। ମାତ୍ର ପୋଲିସ କିଛି ନ ବୁଝିବାରୁ ଗତକାଲି ରାଖାଲ ସାମଲଙ୍କ ପୁଅ ତପନ ସାମଲ, ଅରୁଣ ସାମଲ ଏବଂ ତାଙ୍କ ପରିବାର ସେ ପ୍ଲଟରେ ବାଡ଼ ଭାଙ୍ଗିବା ସହ ସେଠାରୁ ଏକ ଗଛ କାଟିଥିଲେ। ଭାସ୍କର ସାମଲଙ୍କ ପୁଅ ପ୍ରାଣକୃଷ୍ଣ, ପୁତୁରା ହେମନ୍ତ, କରୁଣାକର ପରିବାର ମହିଳାମାନେ ଏହାକୁ ବିରୋଧ କରିଥିଲେ। ପ୍ରଥମେ କଥା କଟାକଟି ହେବା ସହ ହେମନ୍ତ, କରୁଣାକର, ରାମକୃଷ୍ଣ ଓ ତାଙ୍କ ପତ୍ନୀ ବିଭିନ୍ନ ମାରଣାସ୍ତ୍ରରେ ଖଗେନ୍ଦ୍ର, ତାଙ୍କ ପୁଅ ତପନ ଏବଂ ଅନ୍ୟମାନଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ତପନଙ୍କ ମୁଣ୍ଡ ଫାଟିଯିବା ସହ ଗଭୀର କ୍ଷତ ହୋଇଥିବା ତପନଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ଅଭିଯୋଗ କରିଥିଲେ। ତାଙ୍କୁ ପ୍ରଥମେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଅନ୍ନପୂର୍ଣ୍ଣା ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ରାମକୃଷ୍ଣ ସାମଲ ଏବଂ ତାଙ୍କ ପରିବାରକୁ ରବୀନ୍ଦ୍ର ଏବଂ ତାଙ୍କ ପରିବାର ଲୋକେ ଆକ୍ରମଣ କରିଥିବା ନେଇ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ବାଲେଶ୍ୱରରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।